ଗଛ ତଳେ ଚାଲିଛି ପାଠପଢ଼ା। ପାଠ ପଢ଼ାଉଛନ୍ତି ସ୍ଥାନୀୟ ପ୍ରାଥମିକ ଶିକ୍ଷକ ଚନ୍ଦ୍ରହାସ ଶ୍ରୀବାସ୍ତବ। ହେଲେ ଚନ୍ଦ୍ରହାସ କେବଳ ନିଜର ଜ୍ଞାନ ବା ପାଠ ପଢ଼ାଇବା ଶୈଳୀ ପାଇଁ ନୁହେଁ, ବରଂ ନିଜ ସ୍କୁଟି ପାଇଁ ସ୍ଥାନୀୟ ଅଞ୍ଚଳରେ ବେଶ୍ ପରିଚିତ। ସ୍କୁଟି ନୁହେଁ ତ ଇଏ ସ୍କୁଟି ଲାଇବ୍ରେରୀ। ନିଜ ସ୍କୁଟିରେ ଏଭଳି ଭ୍ରାମ୍ୟମାଣ ଲାଇବ୍ରେରୀ ତିଆରି କରିଛନ୍ତି ମଧ୍ୟପ୍ରଦେଶ ସାଗର ଅଞ୍ଚଳର ସରକାରୀ ଶିକ୍ଷକ ଚନ୍ଦ୍ରହାସ। କରୋନା ସମୟରେ ଦୀର୍ଘଦିନ ଧରି ସ୍କୁଲ ବନ୍ଦ ଥିବାରୁ ପିଲାଙ୍କ ପାଇଁ ଏହା ବେଶ୍ ଶିକ୍ଷଣୀୟ ହୋଇଛି।
एक साइड ग्रीन बोर्ड है, दूसरी साइड बुकें लगी हैं। इसमें लगभग 500 बुकें हैं। तो हम गरीब बस्तियों में जाते हैं और स्कूल में 10 से 4 तक तो स्कूल में रहते हैं। इसके अतिरिक्त जो समय मिलता है, सागर के आसपास जितने वार्ड हैं, मोहल्ले हैं, गांव हैं, वहाँ जाते हैं। जितना समय मिल जाता है तो कहानी की किताब देते हैं बच्चों के लिए पढ़ने के लिए, गीत, इस प्रकार की 2-3 दिन पढ़ने के बाद वो वापस दे देते हैं और ग्रीन बोर्ड पर बच्चों को खड़े करके पढ़ा भी देते हैं।
ଦୁର୍ଗମ ଅଞ୍ଚଳରେ ମୋବାଇଲ ଟାୱାର ନଥିବାରୁ ପିଲାଙ୍କୁ ଅନଲାଇନ୍ ପାଠପଢ଼ା ସୁବିଧା ମିଳିପାରେନି। ଏଭଳି ଅଞ୍ଚଳକୁ ପାଠ ପଢ଼ାଇବା ପାଇଁ ନିଜ ସ୍କୁଟି ଲାଇବ୍ରେରୀ ଧରି ମାଡ଼ିଯାଆନ୍ତି ଚନ୍ଦ୍ରହାସ। ଗାଁ ଗାଁ ବୁଲି ପିଲାଙ୍କୁ ଏକାଠି କରି ପାଠ ପଢ଼ାନ୍ତି, ବହି ବି ବାଣ୍ଟନ୍ତି। ପିଲାମାନେ ନିଜ ପସନ୍ଦର ଗପ ବା କବିତା ବହି ନେଇଯାଆନ୍ତି ଏବଂ 2 ଦିନ ପାଖରେ ରଖି ପୁଣି ଫେରାଇ ଦିଅନ୍ତି।
कोरोना काल में यही सर आए हैं, इन्हीं के अनुसार हम पढ़ पाए हैं सर। सर, ये मैथ्स वगैरह ऑल सब्जेक्ट पढ़ाई करवाई उन्होंने सर, योगा वगैरह भी करवाया।
ଅନ୍ଧାରୀ ମୂଲକରେ ଶିକ୍ଷାର ପ୍ରଦୀପ ଜାଳିବାକୁ ଅହରହ ପ୍ରୟାସ ଜାରି ରଖିଛନ୍ତି ଚନ୍ଦ୍ରହାସ ଓ ତାଙ୍କ ସ୍କୁଟି ଲାଇବ୍ରେରୀ। ଆଜିର ସ୍ୱାର୍ଥପର ଦୁନିଆରେ ଏଭଳି ଉଦ୍ୟମ ସତରେ ବେଶ୍ ପ୍ରଶଂସନୀୟ। ବ୍ୟୁରୋ ରିପୋର୍ଟ, ଓଟିଭି।